ସୀମା ପରେ ସୋନିଆ। ପାକିସ୍ତାନରୁ ନେପାଳ ଦେଇ ନୋଏଡା ଆସିଥିବା ସୀମା ହାଇଦରଙ୍କ ପରେ ପୁଣି ଜଣେ ମହିଳା ଜଣେ ପିଲାକୁ ଧରି ବାଂଲାଦେଶରୁ ଆସି ଭାରତରେ ପହଞ୍ଚିଛନ୍ତି। ସୋନିଆ ଅକ୍ତର ନାମକ ଜଣେ ମହିଳା ବାଂଲାଦେଶର ନାଗରିକ ଏବଂ ସେ ଏବେ ନିଜର ଏକ କୁନି ପୁଅକୁ ଧରି ନୋଏଡାରେ ପହଞ୍ଚିଛନ୍ତି। ତେବେ ମହିଳା ଜଣକ ଅଭିଯୋଗ କରିଛନ୍ତି କି ନୋଏଡାର ସୁରଜପୁରରେ ରହୁଥିବା ଜଣେ ଯୁବକ ତାଙ୍କୁ ବାଂଲାଦେଶରେ ବିବାହ କରିଥିଲେ। ଏହାପରେ ଯୁବକ ଜଣକ ସୋନିଆ ଓ ତାଙ୍କ ପିଲାଙ୍କୁ ଛାଡ଼ି ବାଂଲାଦେଶରୁ ଲୁଚି ଭାରତ ପଳାଇ ଆସିଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବାଂଲାଦେଶ ନାଗରିକ ସୋନିଆ ଅକ୍ତର ତାଙ୍କର ଏକ ଛୋଟ ପୁଅକୁ ଧରି କିଛିଦିନ ହେବ ନୋଏଡାରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଖୋଜୁଛନ୍ତି। ସୋନିଆ ନୋଏଡା ପୋଲିସ ପାଖରେ ଅଭିଯୋଗ କରିଛନ୍ତି କି ସୌରଭ କାନ୍ତ ତିୱାରୀ ନାମକ ଜଣେ ଯୁବକ ତାଙ୍କୁ ବାଂଲାଦେଶରେ ବିବାହ କରିଥିଲେ। ଏବେ ସୌରଭ ତାଙ୍କୁ ବାଂଲାଦେଶରେ ଛାଡ଼ି ଭାରତ ପଳାଇ ଆସିଛନ୍ତି। ସୌରଭ ଓ ସୋନିଆଙ୍କ ବିବାହ ପରେ ତାଙ୍କର ଏକ ପିଲା ଅଛି। ଏବେ ସୋନିଆ ଜାଣିବାକୁ ପାଇଛନ୍ତି ଯେ ସୌରଭ ପୂର୍ବରୁ ବିବାହ କରିଥିଲେ। ହେଲେ ସୋନିଆ ତାଙ୍କ ଅଧିକାର ପାଇବାକୁ ବାଂଲାଦେଶରୁ ଆସି ନୋଏଡାରେ ପୋଲିସର ସହାୟତା ମାଗିଛନ୍ତି।